ପିଲାମାନେ, ଶୁଭ ସକାଳ। ଆଜିର ସାହିତ୍ୟ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ କିଛି ସମୟ ଧ୍ୟାନ କରିବା। ପୂର୍ବ କ୍ଲାସ୍ରେ ଯାହା ପଢ଼ିଥିଲେ ପୁଣି ଥରେ ମନେ ପକାଇବା। ରୋଗୀ ସେବା ଗଦ୍ୟର ଲେଖକ ହେଉଛନ୍ତି ଉଦୟନାଥ ଷଡ଼ଙ୍ଗୀ। ତାଙ୍କ ରୋଗୀ ସେବା ଗଦ୍ୟଟି ତାଙ୍କ ଆତ୍ମଜୀବନୀ ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ପୁସ୍ତକରୁ ସଂଗୃହୀତ। ଏ ରଚନାରେ ନିଜ ଜୀବନର ଅନୁଭବକୁ ସେ ସାର୍ବଜନୀନ ଅନୁଭବରେ ରୂପାନ୍ତରିତ କରି ଦେଇଛନ୍ତି। ଲେଖକ ତାଙ୍କ ବାଲ୍ୟାବସ୍ଥାର କଥା ବର୍ଣ୍ଣନା କରିଛନ୍ତି। ସେ ସାନ ଥିବାବେଳେ ତାଙ୍କ ବାପାଙ୍କ ପାଖରେ ଶୋଉଥିଲେ। ଦିନେ ସେ ଚାଟଶାଳୀରୁ ଫେରି ଦେଖିଲେ ତାଙ୍କ ବାପା ଦାଣ୍ଡ ପିଣ୍ଡାରେ ଶୋଇଅଛନ୍ତି। ତାଙ୍କ ପାଦରୁ ବହୁତ ରକ୍ତ ଝରୁଛି। ସେତେବେଳେ ତାଙ୍କ ମା ଘର ଭିତରେ ଥିଲେ। ଭାଇମାନେ ମଧ୍ୟ ଘରେ ନଥିଲେ। ଲେଖକ ବହି ବସ୍ତାନି ସେଇଠି ରଖି ବାପାଙ୍କ ପାଦ ପାଖରେ ବସି ପଡ଼ିଲେ। ଗାମୁଛାଟିକୁ ଚଉତାଇ ବା ଚାରି ଭାଙ୍ଗ କରି ତାଙ୍କ ବାପାଙ୍କ ଗୋଡ଼ରେ ବାନ୍ଧିଦେଲେ। କିଛି ସମୟ ପରେ ରକ୍ତ ବନ୍ଦ ହୋଇଗଲା। କିଛି ସମୟ ପରେ ତାଙ୍କ ମା ଆସିଲେ ଆଉ ଲେଖକ ଏବଂ ମା ତାଙ୍କ ବାପାଙ୍କୁ ଧରାଧରି କରି ଘର ଭିତରକୁ ନେଇ ଖଟରେ ଶୁଆଇ ଦେଲେ। ଆମେ ଏତିକି ପର୍ଯ୍ୟନ୍ତ ପଢ଼ିଥିଲେ। ତାପରେ ଆଗକୁ ଦେଖ ପୃଷ୍ଠା 33। ବାପା ବାଡ଼ି ଭିତରେ କ'ଣ କାମ କରୁଥିଲେ। ଗୋଟାଏ ଭଙ୍ଗା କାଚ ପାଦରେ ପଶିଯାଇ ଏ ଦଶା ଘଟିଅଛି। ଦଶା ମାନେ ଅବସ୍ଥା। ଦଶା ମାନେ ଅବସ୍ଥା। ତାଙ୍କ ବାପାଙ୍କ ପାଦରୁ କାହିଁକି ରକ୍ତ ଝରୁଥିଲା? ତାଙ୍କ ବାପା ବାଡ଼ି ଭିତରେ କାମ କରୁଥିଲେ। ଲେଖକଙ୍କ ବାପା ବାଡ଼ିରେ କାମ କରୁଥିଲେ। ଗୋଟିଏ ଭଙ୍ଗା କାଚ ପାଦରେ ପଶିଯିବାରୁ ରକ୍ତ ଝରୁଥିଲା ବା ତାଙ୍କର ଅବସ୍ଥା ଏପରି ହୋଇଥିଲା। ଡାକ୍ତରଖାନା ଦୂରରେ। ଗ୍ରାମର କୌଣସି ଲୋକ ଡାକ୍ତରଖାନା ସହିତ ସେତେ ପରିଚିତ ନୁହନ୍ତି। ସମସ୍ତଙ୍କର ଧାରଣା କେବଳ କଟାକଟି କରିବା ହିଁ ଡାକ୍ତରମାନଙ୍କ କାମ। କୌଣସି ପ୍ରକାର ରୋଗ ବୈରାଗ ହେଲେ କେହି ଡାକ୍ତରଙ୍କ ନାମ ଧରନ୍ତି ନାହିଁ। ଲେଖକଙ୍କ ଗାଁଠାରୁ ଡାକ୍ତରଖାନା ଦୂରରେ ଥିଲା। ତାଙ୍କ ଗ୍ରାମବାସୀମାନେ, ଲେଖକଙ୍କ ଗାଁର ଲୋକମାନେ ଡାକ୍ତରଖାନା ଯିବାକୁ ଇଚ୍ଛା କରୁନଥିଲେ। ସେମାନେ ଭାବୁଥିଲେ ଯେ ଡାକ୍ତରଙ୍କ କାମ ହେଉଛି କଟାକଟି କରିବା, ଆଉ କୌଣସି ରୋଗ ବୈରାଗ ହେଲେ କେହି ଡାକ୍ତରଙ୍କ ପାଖକୁ ଯାଉନଥିଲେ। କୌଣସି ରୋଗ ହେଲେ ସେମାନେ ଡାକ୍ତରଖାନାକୁ ଯାଉନଥିଲେ, ତେବେ ସେମାନେ କେଉଁଠାକୁ ଯାଉଥିବେ? ଗ୍ରାମରେ ଜଣେ ବୈଦ୍ୟ ଥାଆନ୍ତି। ଜ୍ୱର, କାଶ, ଝାଡ଼ା ପ୍ରଭୃତି ରୋଗ ପାଇଁ ଔଷଧ ଦିଅନ୍ତି। ଅଧିକାଂଶ ସମୟରେ ତାଙ୍କ ଦୁଆରେ ଭିଡ଼ ଜମି ରହିଥାଏ। ଲେଖକଙ୍କ ଗାଁରେ ଜଣେ ବୈଦ୍ୟ ଥିଲେ। ସେ ବିଭିନ୍ନ ରୋଗ ପାଇଁ ଔଷଧ ଦେଉଥିଲେ। ଏ ଲୋକେ ଡାକ୍ତରଙ୍କ ପାଖକୁ ଯାଉନଥିବାରୁ ସେଇ ବୈଦ୍ୟଙ୍କ ପାଖକୁ ଯାଉଥିଲେ ଆଉ ବୈଦ୍ୟଙ୍କ ଦୁଆରରେ ଏ ଭିଡ଼ ଦିନେ ଦିନେ ବହୁତ ଭିଡ଼ ଜମି ରହୁଥିଲା। କେଉଁ ରୋଗ ପାଇଁ କେଜାଣି ସମୟ ସମୟରେ ପିଲାମାନଙ୍କ ପିଠି ପାଖ ବେକରେ ସେ ଚଳୁ ଦିଅନ୍ତି। ଗୋଟିଏ ଲୁହା ତତାଇ ମାଡ଼ି ଦିଅନ୍ତି। ଘା ହୁଏ, ତାହା ଶୁଖିବାକୁ କେତେ ଦିନ ଲାଗିଯାଏ। ସେଥିପାଇଁ ପିଲାଏ ତାଙ୍କୁ ଦେଖିଲେ ଡରନ୍ତି, ପାଖକୁ ଯିବାକୁ ସାହସ କରନ୍ତି ନାହିଁ। ଲେଖ, ଚଳୁ ଦେବା ମାନେ ଲୁହାକୁ ଗରମ କରି ଦେହରେ ଛେଙ୍କ ଦେବା। କୌଣସି ଏକ ରୋଗ ପାଇଁ ବୈଦ୍ୟ କ'ଣ କରୁଥିଲେ ନା ପିଲାମାନଙ୍କ ପିଠି ପାଖ ବେକରେ ଖଣ୍ଡିଏ ଲୁହା ତତାଇ ମାଡ଼ି ଦେଉଥିଲେ ବା ଚେଙ୍କ ଦେଉଥିଲେ। ସେଇ ସ୍ଥାନରେ ଘା ହେଉଥିଲା, ଘା ଶୁଖିବାକୁ ଅନେକ ଦିନ ଲାଗିଯାଉଥିଲା। ତେଣୁ ପିଲାମାନେ ଚେଙ୍କ ଦେଉଥିବାରୁ ପିଲାମାନେ ବୈଦ୍ୟଙ୍କୁ ଡରୁଥିଲେ ଆଉ ବୈଦ୍ୟଙ୍କ ପାଖକୁ ଯିବାକୁ ସାହସ କରୁନଥିଲେ। ଭାଇନା ନାହାନ୍ତି, ବାପାଙ୍କ ଦଶା ଏପରି, ବାଧ୍ୟ ହୋଇ ବୈଦ୍ୟଙ୍କ ଘରକୁ ଗଲି। ଲେଖକ ମଧ୍ୟ ସାନ ଥିଲେ, କିନ୍ତୁ ସେ ଏ ବୈଦ୍ୟଙ୍କୁ ଡାକିବାକୁ ଗଲେ, କାରଣ ତାଙ୍କ ବାପା ପାଦରେ ଚାଲିପାରୁନଥିଲେ, ତାଙ୍କ ବାପାଙ୍କ ପାଦରୁ ରକ୍ତ ଝରୁଥିଲା, ତାଙ୍କ ଭାଇ ଘରେ ନଥିଲେ। ତେଣୁ ଲେଖକ ବୈଦ୍ୟଙ୍କୁ ଡାକିବାକୁ ଗଲେ। ବାପାଙ୍କ କଥା ଶୁଣି ବୈଦ୍ୟ ମୋ ସଙ୍ଗେ ସଙ୍ଗେ ଆସିଲେ। ଗୁଡ଼ିଏ କ'ଣ ପତ୍ର ଛେଚି କଟା ଘାରେ ପୂରାଇ ଦେଇ ଆଉ ଖଣ୍ଡିଏ କନା ଜୋରରେ ଭିଡ଼ି ବାନ୍ଧିଦେଲେ। ବୈଦ୍ୟ ଲେଖକଙ୍କ ସହିତ ଆସିଲେ ଆଉ କିଛି ଔଷଧ ତାଙ୍କ ବାପାଙ୍କ କଟା ଘାରେ ପୂରାଇ କନା ବାନ୍ଧିଦେଲେ। ରାତିରେ ଶୋଇଛି, ଉଃ ଆଃ ଶବ୍ଦ ଶୁଣି ଉଠି ବସିଲି। ଦେଖିଲି ବାପା ସେ ଗୋଡ଼ ଆଉଁସୁଛନ୍ତି। ମୁହଁ ବିକୃତିରୁ ଯନ୍ତ୍ରଣା ଯେ ଅତି ବେଶୀ ହେଉଅଛି ତାହା ଜାଣିପାରିଲି। ଆମେ ଆଗରୁ ପଢ଼ିଛୁ, ଲେଖକ ତାଙ୍କ ବାପାଙ୍କ ସହିତ ଶୋଉଥିଲେ। ତାଙ୍କ ବାପାଙ୍କର ପାଦର ଯନ୍ତ୍ରଣା ବଢ଼ିଯାଇଥିଲା ରାତିରେ, ତେଣୁ ସେ ଉଃ ଆଃ କରୁଥିଲେ। ଲେଖକ ଏହା ଦେଖି କ'ଣ କଲେ ନା ତାଙ୍କ ବାପାଙ୍କ ପାଦ ପାଖରେ ବସି ପାଦକୁ ଆଉଁସି ଦେଲେ। ପାଦ ପାଖରେ ବସି ପାଦ ଆଉଁସି ଦେଲି। ବୋଧହୁଏ ଟିକିଏ ଆରାମ ଲାଗିଲା। ସେ ଘୁଙ୍ଗୁଡ଼ି ମାରିଲେ। ମୁଁ ସେହିପରି ବସି ରହି ପାଦରେ ହାତ ବୁଲାଉଥାଏ। ଲେଖକଙ୍କ ବାପାଙ୍କ ପାଦକୁ ଲେଖକ ଆଉଁସି ଦେବାରୁ ଆରାମ ଲାଗିଲା। ବାପା ଶୋଇପଡ଼ିଲେ, କିନ୍ତୁ ଲେଖକ ରାତି ସାରା ଶୋଇଲେ ନାହିଁ। ସେ କ'ଣ କଲେ? ତାଙ୍କ ବାପାଙ୍କ ସେବା କଲେ। ପାହାନ୍ତା ପହରକୁ ନିଦ ଭାଙ୍ଗିଗଲା। ଦେଖିଲେ ରାତିଯାକ ବସି ରହି ପାଦ ଆଉଁସି ଦେଉଅଛି। କୋଳ ପାଖକୁ ଟାଣି ନେଲେ। ମୁଣ୍ଡ ଓ ପିଠିରେ ହାତ ବୁଲାଇ ଆଦର କରି କହିଲେ, ଯା ଶୋଇପଡ଼। ଭୋର ସମୟରେ ବାପାଙ୍କ ନିଦ ଭାଙ୍ଗିଗଲା। ଦେଖିଲେ ପୁଅ ରାତି ସାରା ସେବା କରିଛି, ତାଙ୍କ ପାଦ କୁ ଆଉଁସି ଦେଉଛି। ଖୁସି ହୋଇଗଲେ ବାପା ଆଉ ଲେଖକଙ୍କୁ ଅତି ଆଦରରେ କହିଲେ, ଯା ଶୋଇପଡ଼। ପରଦିନ ଦୂରରେ ଥାଇ ଶୁଣିଲି ବୋଉକୁ କହୁଅଛନ୍ତି, ପିଲାଟା କାଲି ରାତିରେ ଜମା ଶୋଇନାହିଁ। ଖୁସି ଲାଗିଲା। ବାପା ଲେଖକଙ୍କ ମାଆଙ୍କୁ ପିଲାଟି ରାତି ସାରା ସେବା କରିଛି ବୋଲି କହୁଥିଲେ। ଏକଥା ଶୁଣି ଲେଖକ ଖୁସି ହୋଇଗଲେ। ଆଜି ଆମେ ଏତିକି ପର୍ଯ୍ୟନ୍ତ ପଢ଼ିବା। ପିଲାମାନେ ହୋମୱାର୍କ ଲେଖିନିଅ। ଯାହା ପଢ଼ା ହେଲା ମନ ଦେଇ ପଢ଼ିବ। 1 ନମ୍ବର ପ୍ରଶ୍ନ, ସେ ସମୟରେ ଗ୍ରାମବାସୀମାନଙ୍କର ଡାକ୍ତରଙ୍କ ବିଷୟରେ କ'ଣ ଧାରଣା ଥିଲା? 2 ନମ୍ବର, ଛୋଟ ପିଲାମାନେ କାହିଁକି ବୈଦ୍ୟଙ୍କୁ ଦେଖି ଡରୁଥିଲେ?